ରିଲିଜ୍ ହେଲା ମ୍ୟୁଜିକ୍ ଆଲବମ ଗେଲବସର। ଓ.ଏସ.ଆର ପ୍ରଡକ୍ସନ ନିବେଦିତ, ନିର୍ଦ୍ଦେଶକ ପପୁ ସାହୁଙ୍କ ନିର୍ଦ୍ଦେଶିତ ଡବି ବବଲି ପ୍ରେଜେଣ୍ଟସ୍ ଆଲବମ ଗେଲବସର ହୋଇଛି ରିଲିଜ୍। ବାପା ଓ ଝିଅର ସମ୍ପର୍କକୁ ନେଇ ଏକ ସୁନ୍ଦର ମ୍ୟୁଜିକ ଭିଡ଼ିଓ ଗେଲବସର। ମା ନଥିବା ବେଳେ ଏକା ଜଣେ ବାପା କେତେ କଷ୍ଟ କରି ଦୁନିଆ ସହ ଲଢ଼ି ନିଜ ଝିଅକୁ ବଡ଼ କରିପାରେ, ତାହା ଭିଡ଼ିଓ ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି। ମୁଖ୍ୟ ଭୂମିକାରେ ଚଳଚ୍ଚିତ୍ର ଅଭିନେତା ଦୀପାନ୍ୱିତ ଥିବାବେଳେ ଝିଅ ଭୂମିକାରେ ସାଇ ଦିବ୍ୟାଂଶୀ ଶତପଥୀ ଅଭିନୟ କରିଛନ୍ତି। ତେବେ ଗୀତଟିକୁ ନିଜେ ସାଇ ଦିବ୍ୟାଂଶୀ ଗାଇଥିବା ବେଳେ ତାଙ୍କ ସହ କଣ୍ଠଦାନ କରିଛନ୍ତି ଶ୍ରୀତମ। ସଙ୍ଗୀତରେ ସଜେଇଛନ୍ତି ସଂଗ୍ରାମ ଚମ୍ପତିରାୟ।
ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡବି ବବଲିରେ ଆଜି ରିଲିଜ୍ ହେଲା। ଗେଲ ବସର ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ମାନେ ଯେଉଁଟା ହେଇଛି ଏଇନା ଭିଡ଼ିଓଟା, ତା ଦେହରେ ମୁଁ ନିଜେ ଗୀତ ଗାଇଛି ଆଉ ନିଜେ ମଧ୍ୟ ଅଭିନୟ କରିଛି। ଆଉ ମୋ ସହିତ ଗୀତ ଗାଇଛନ୍ତି ଶ୍ରୀତମ ସାର୍। ଆଉ ଏଇ ଗୀତଟିକୁ ଲେଖିଛନ୍ତି ଓଡ଼ିଶାର ନାମୀ ଦାମୀ ଲେଖକ ଶ୍ରୀ ପୁଷ୍ପକ ପରିଡ଼ା ସାର୍ ଏବଂ ମୋ ସହିତ ଅଭିନୟ କରିଛନ୍ତି ଓଡ଼ିଶା ଚଳଚ୍ଚିତ୍ର ଜଗତର ଏକ ଚରିଚିତ ଧାରୀ, ତାଙ୍କ ନାଁ ହେଉଛି ଶ୍ରୀ ଦୀପାନ୍ୱିତ ଦାସ ମହାପାତ୍ର ସାର୍।
ଆଜିର ପରିକଳ୍ପନା ନୁହଁ, ଏକ୍ଜାକ୍ଟଲି ଠିକ୍ ଆଜିଠୁ ବର୍ଷେ ପୂର୍ବରୁ ମୁଁ ଆକୁ ଚିନ୍ତା କରିଥିଲି। ଗଲା ଠିକ୍ ଏଇ ଜୁନ୍ ମାସ ରଜ ଭିତରେ ମୁଁ ଗୋଟେ ଭାବିଥିଲି ଯେ ଗୋଟେ ବାପ ଝିଅର ସମ୍ପର୍କକୁ ନେଇକରି ଗୋଟେ ଭଲ କଣ୍ଟେଣ୍ଟ କରିବି ବୋଲି ମୁଁ ମନେ ମନେ ଭାବିଥିଲି ଏବଂ ସେବେଠୁ ମୋର ଯାତ୍ରା ଆରମ୍ଭ ହେଇଥିଲା ଯେ କେମିତି କରିବି, କ'ଣ କରିବି ଗୀତ। ତ ତା ଭିତରେ ଝିଅ ବି କିଛି ଗୀତ ଶିଖୁଥିଲା, ଡିଜିଟାଲି ମୋଡ଼୍ରେ ଶିଖୁଥିଲା ୟୁଟ୍ୟୁବରୁ। ଏବଂ ତା ଭିତରେ ଯେତେବେଳେ କୁହନ୍ତି ଚେଷ୍ଟାର ଅନ୍ତ ସଫଳ ଆସେ, ତେଣୁ ମୋତେ ତାପରେ ରାସ୍ତା ଦେଖାଦେଲା ଯେ ମୁଁ ଲିରିଷ୍ଟ ମୁଁ ଫାଷ୍ଟ ପୁଷ୍ପକ ପରିଡ଼ା, ଯିଏ ମାନେ ବହୁତ ଓଡ଼ିଆ ଫିଲ୍ମରେ ବହୁତ ଗୀତ ଲେଖି ସାରିଲେଣି ପୁଷ୍ପକ, ତାଙ୍କ ସାଙ୍ଗରେ ମୁଁ ଯୋଗାଯୋଗ କଲି, ସିଏ ଗୀତ ଲେଖିଲେ, ତାପରେ କମ୍ପୋଜ କଲେ ସଂଗ୍ରାମ ସମ୍ପତ୍ତି ରାୟ ଏବଂ ତାକୁ ଗାଇଲେ ଶ୍ରୀତମ ବାବୁ ଝିଅ, ଆଉ ମିଶିକି ସମସ୍ତେ ଗୀତ ଗାଇଲେ।
ଉପରକୁ ଉଠି କିଛି ଗୋଟେ କରିବା ପାଇଁ ଚେଷ୍ଟା କରାଯାଇଛି। ଗୋଟେ ସିଙ୍ଗଲ ଫାଦର ଆଉ ତା ଝିଅର କାହାଣୀ, ତାଙ୍କର ଡେ ଟୁ ଡେ ଲାଇଫ୍ କେମିତି ହୁଏ, କେମିତି କେଉଁ କେଉଁ ମାନସିକତା ଦେଇ ସେମାନେ ଗତି କରନ୍ତି। କାରଣ ଗୋଟେ ଏକା ମଣିଷ ଉଭୟ ବାପା ଆଉ ମାଆର ଚରିତ୍ର ତାକୁ ନିଭାଇବାକୁ ପଡ଼େ ଛୁଆ ପାଖରେ, କାରଣ ଛୁଆ ପାଖରେ ମାଆଟି ନଥାଏ। ତ ସେଇ କଷ୍ଟ, ସେଇ ଦୁଃଖକୁ କେମିତି ସାଙ୍ଗରେ ନେଇ ପିଲାର ଭବିଷ୍ୟତ, ପିଲାର ଲାଳନ ପାଳନ କେମିତି ହେଇପାରିବ, ସେଇ ଉପରେ ଗୋଟେ ସୁନ୍ଦର କନସେପ୍ଟ ପପୁ ସାହୁ ଏହାର ନିର୍ଦ୍ଦେଶନା ଦେଇଛନ୍ତି। ବିଶ୍ୱଜିତ ସାର୍ ଅଛନ୍ତି ପ୍ରଡ୍ୟୁସର। ସେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ୟୁନିକ୍ କନସେପ୍ଟ ପ୍ରଡ୍ୟୁସ୍ କରୁଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି।